ଥରେ ଜଳେଶ୍ୱରରେ 1 କୁଇଣ୍ଟାଲ ଗଞ୍ଜେଇ ସହ ବାପ ପୁଅ ଦୁଇ ଜଣ ଗିରଫ। ବାଲେଶ୍ୱର ଅବକାରୀ ସ୍ପେଶାଲ ସ୍କ୍ୱାଡ ଓ ଜଳେଶ୍ୱର ଅବକାରୀ ମିଳିତ ଭାବରେ ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଜମାଳପୁର ବାଇପାସ୍ ଅଞ୍ଚଳରେ ଚଢ଼ାଉ କରି ଦୁଇ ବସ୍ତା ଗଞ୍ଜେଇ ସହିତ ବାପ ଓ ପୁଅଙ୍କୁ ଅଟକ। ସେମାନେ ହେଲେ ଶେଖ କମାଲ ଓ ତାଙ୍କ ପୁଅ ଶେଖ ତାଜୁଦ୍ଦିନ। ଜବତ ଗଞ୍ଜେଇର ଓଜନ ପାଖାପାଖି 1 କୁଇଣ୍ଟାଲ ହେବ, ଯାହାର ବଜାରର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ଏବେ ବ୍ରାଉନ୍ ସୁଗାର ଓ ଗଞ୍ଜେଇ ପାଇଁ ସାରା ଓଡ଼ିଶାରେ ପରିଚିତ ହେବାକୁ ଯାଉଛି। ପଶ୍ଚିମବଙ୍ଗ ସୀମା ହୋଇଥିବାରୁ ମାଫିଆମାନଙ୍କର ରାଜ ଚାଲିଛି। ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଏହା ଜଳେଶ୍ୱର ପୋଲିସ ଓ ଅବକାରୀର ମୁଣ୍ଡବିନ୍ଧାର କାରଣ ସାଜିଛି। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଅବକାରୀ ସ୍ପେଶାଲ ସ୍କ୍ୱାଡ ଓ ଜଳେଶ୍ୱର ଅବକାରୀ କୌଣସି ସୂତ୍ରରୁ ଖବର ପାଇ ବିଳମ୍ବିତ ରାତିରେ ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଜମାଳପୁର ବାଇପାସ୍ ଏକ ଟାୱାର ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଏକ ଟ୍ରକ୍ ମଧ୍ୟରୁ ଦୁଇ ବସ୍ତା ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ଓଜନ 1 କୁଇଣ୍ଟାଲ ହେବ। ଅବକାରୀ ବିଭାଗ ଗଞ୍ଜେଇ ସହିତ ବାପ ପୁଅକୁ ଗିରଫ କରିଛି। ସେମାନେ ହେଲେ ଶେଖ କମାଲ ଓ ତାଙ୍କ ପୁଅ ଶେଖ ତାଜିନ। ଅବକାରୀ ବିଭାଗ ବାପ ପୁଅକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।